ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମହାଦେବକୁ ପାଇବା ପାଇଁ ହେଲେ ଏଇ ଚାରିଟା ୟୁଗ ଦରକାର: ଭକ୍ତି ୟୁଗ, କର୍ମଯୁଗ, କ୍ରିୟାଯୋଗ, ଜ୍ଞାନ ଯୋଗ। ହଁ ନା? ଭକ୍ତି ଯୋଗ ମାନେ ପ୍ରହ୍ଲାଦ, ଧ୍ରୁବ, ମୀରା। ତାପରେ ଆସିଲା କର୍ମଯୋଗ। କର୍ମଯୋଗ ମାନେ ମୋଦି, ଯୋଗୀ ଆଦିତ୍ୟନାଥ, ସ୍ୱାମୀ ବିବେକାନନ୍ଦ, ଚାଣକ୍ୟ। ତାପରେ ଆସିଲା କର୍ମଯୁଗରେ ବି ଇଏ ରାମ ବି ରହୁଛି ନା। ମାନେ ଚାରିଟା ୟୁଗ ଜାଣିଲା ପରେ ନା ତୁମେ ଚାରିଟା ଯୁଗ ବି ଜାଣିନେବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରିଟା ବେଦ ବି ଜାଣିନେବ, ଋକ୍, ୟଜୁର, ସାମ, ଅଥର୍ବ। ଆଉ ଚାରିଟା ଅବତାର ଯେଉଁ ସେଟା ବି ଜାଣିନେବ, ସତ୍ୟଯୁଗର ଧ୍ରୁବ, ପ୍ରହ୍ଲାଦ, ତ୍ରେତାର ରାମ, ଦ୍ୱାପରର କୃଷ୍ଣ, ଆଉ କଳିଯୁଗର କଳ୍କୀ। ଆଉ ଚାରିଟା ଧାମ ବି ଜାଣିନେବ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା, ଜଗନ୍ନାଥ। ଚାରି ଯେଉଁ ଜିନିଷଟା ଜାଣିବ, ସେଟା ତା ଭିତରେ ହିଁ ସବୁ ଅଛି। ମାନେ ତିନି ଜିନିଷ ଜାଣିଦେଲେ, ଧର ତୁମେ ଶିବ ମାନେ ବ୍ରହ୍ମା, ବିଷ୍ଣୁ, ଶିବକୁ ଜାଣିନେନେ ତୁମେ ତିନିଟା ଗୁଣ ବି ଜାଣିନେବ ନା, ସତ୍ୱ, ରଜସ, ତମସ। ତିନିଟା ଗୁଣ ଜାଣିନେନେ ନା, ମାନେ ମାନବ, ଦେବତା, ରାକ୍ଷସ। ତିନିଟା ଗୁଣ ବି ଯଦି ଜାଣିନେଲ, ତାହେଲେ ତିନିଟା ଗୁଣ ବି ଜାଣିନେବ। ସତ୍ୱ, ରଜସ, ତମସ ଜାଣିନେଲ, ମାନବ, ଦେବତା, ରାକ୍ଷସ, ହଁ ନା? ଆଉ ଯଦି ପାଞ୍ଚଟା ଜିନିଷ ଜାଣିବ, ତାହେଲେ ପାଞ୍ଚଟା ଜିନିଷରୁ କ'ଣ ପାଞ୍ଚଟା ପଞ୍ଚାମୃତ। ପଞ୍ଚାମୃତ ଯଦି ଜାଣିଲ, ପାଞ୍ଚଟା ତତ୍ତ୍ୱ ବି ଜାଣିନେବ। ପାଞ୍ଚଟା ତତ୍ତ୍ୱ ମାନେ କ'ଣ? ଆକାଶ, ପୃଥିବୀ, ଅଗ୍ନି, ଜଳ, ବାୟୁ। ପାଞ୍ଚଟା ତତ୍ତ୍ୱ ଯଦି ଜାଣିନେଲ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ବି ଜାଣିନେବ, ଆଖି, କାନ, ନାକ, ପାଟି, ଶରୀର। ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଜାଣିନେ ନା, ପାଞ୍ଚଟା କର୍ମ ଇନ୍ଦ୍ରିୟ ବି ଜାଣିନେବ। କାରଣ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟରୁ ହିଁ କର୍ମ ଇନ୍ଦ୍ରିୟ ବାହାରିଛି ନା। ତେଣୁ ତୁମ ଆଖି ଦେଖିଲେ ହିଁ ତୁମ ମାଇଣ୍ଡର ବିଚାର ହେଉଛି ନା, ସେଟା କର୍ମ କଲା ନା। ଆଖି ଦେଖିଲା, କାନ ଶୁଣିଲା, ନାକ ଯେଉଁ ସୁଗନ୍ଧ ଦୁର୍ଗନ୍ଧ କେମିତି ଜାଣିଲ? ନାକ ତୁମ ଭିତରେ ନା। ଆକ୍ଚୁଆଲି ଜ୍ଞାନ ସବୁ ତୁମ ଭିତରେ, ଖାଲି ଗୁରୁ ପ୍ରକାଶ କରେ। ଜ୍ଞାନ ତୁମ ଭିତରେ ସବୁ। ଚલો, ଭକ୍ତି ଯୁଗ ଆଗର ମାନ୍ୟ, ତାପରେ ମହାଦେବକୁ ଜାଣିବ। ଏବେ ଖାଲି ଭକ୍ତି ଲାଷ୍ଟକୁ ଦେଖାହେବେ। ଆଉ ଭକ୍ତି ଯୁଗର ଉଲ୍ଟା ହେଉଛି ଜ୍ଞାନ ଯୁଗ। ଆଗର ଦେଖିବ, ତାପରେ ମାନିବ। କର୍ମକ୍ରିୟା ତ ଗୋଟିଏ ନା ଆକ୍ଚୁଆଲି, କାହିଁକିନା କ୍ରିୟାରୁ ହିଁ କର୍ମ ହୁଏ। କ୍ରିୟା ମାନେ କ'ଣ? ମାନେ ହାର୍ଟ ବିଟ୍ ଯେଉଁଟା କହୁଛନ୍ତି, ଛାତିର ସ୍ପନ୍ଦନ, ବିଚାରଧାରା, ନିଶ୍ୱାସ, ଏଇଟା କ୍ରିୟା ଯୋଗ। କ୍ରିୟାରୁ ହିଁ କର୍ମ ବାହାରୁଛି। କର୍ମଯୋଗର ରାମ ଥିଲା। ରାମ ଦେଖ ପୁରା କର୍ମ କଲା ନା, ସେ ବି ମଣିଷ ଥିଲା କି ଥିଲାନି? ପୁରା କର୍ମ କଲା, ଲାଷ୍ଟକୁ ତା କର୍ମ ହିଁ ତା ଭଗବାନ ବନେଇଲା ନା। କ୍ରିୟା ଯୁଗରେ ଦେଖ, କ୍ରିୟା ଯୁଗର ମା ପେଟରୁ ଶ୍ରୀକୃଷ୍ଣ ଏଇଥିପାଇଁ ଭଗବାନ ସବୁଠୁ ବେଷ୍ଟ ଅବତାର ଶ୍ରୀକୃଷ୍ଣ ଅବତାର। ମା ପେଟରୁ ଏଇଥିପାଇଁ, କାହିଁକିନା ସେ ହାର୍ଟ ବିଟ୍, ନିଶ୍ୱାସରୁ ସେ ପୁରା ମହାଦେବକୁ ହିଣ୍ଟ କରିଦେଇଥିଲା। ତାପରେ ଆସିଲା ଜ୍ଞାନ ଯୋଗ। ଜ୍ଞାନ ଯୋଗ କଳିର କ'ଣ? କଳି ଯୁଗର ହାଇଟ୍ ଛୋଟ, ବୟସ ବି ଛୋଟ, କିନ୍ତୁ ଜ୍ଞାନର ସବୁଠୁ ବଡ଼। କିନ୍ତୁ ଏଇ ଗୋଟେ ଯୁଗ ଭିତରେ ନା ତୁମ ଏଇ ଚାରିଟା ଯାକ ହିଁ ପଶିବ। ମାନେ ଭକ୍ତି ଯୁଗରେ ତୁମେ କ'ଣ, ପ୍ରହ୍ଲାଦ କ'ଣ କର୍ମ କଲାନି ନା କ୍ରିୟା କଲାନି ନା ତା ପାଖରେ ଜ୍ଞାନ ଥିଲାନି? କିନ୍ତୁ ସେ ପାଇଲା କେଉଁଟାର? ଭକ୍ତି ଯୁଗର। ତାପରେ ଆସିଲା କର୍ମଯୁଗ। କର୍ମଯୁଗର ରାମ ପାଖରେ କ'ଣ ଭକ୍ତି ଥିଲାନି ନା କ୍ରିୟା ଥିଲାନି ନା ଜ୍ଞାନ ଥିଲାନି? ପୁରା ପୁରା ଜ୍ଞାନ ଦେଇଥିଲା ନା। ସେ ପାଇଲା କେଉଁଟାର? କର୍ମଯୁଗର। ତାପରେ ରହିଲା କ୍ରିୟା ଯୋଗ। ଶ୍ରୀକୃଷ୍ଣ ଦେଖ କେତେ ସୁନ୍ଦର ଜ୍ଞାନ ଦେଇଥିଲା, କର୍ମ ବି କଲା ନା, ମହାଭାରତ ଧର୍ମ ମାରିଦେଲା ନା ସବୁ ଅସୁରକୁ। ତାପରେ ଭକ୍ତି ବି ଥିଲା ନା, ପୂଜା ପାଠ ବି କରୁଥିଲା ନା। କିନ୍ତୁ ପାଇବ ମହାଦେବକୁ ହିଣ୍ଟ କରିବ ଗୋଟେ ଯୁଗର। ଯେଉଁଟା ମୋଦି ଦେଖ, କର୍ମଯୋଗ, ମୋଦି କାମ କରୁଛି ନା, ଭକ୍ତି ପୂଜା ପାଠ ବି କରୁଛି, କ୍ରିୟାରେ ହିଁ ତ କର୍ମ ବାହାରୁଛି ନା। ତାପରେ ଜ୍ଞାନ ଯୁଗ ବି ଅଛି, ଜ୍ଞାନ ହିଁ ଦେଉଛି ନା। ବିନା ଜ୍ଞାନରେ কোনো ରାଜନୀତି ଚଲେଇବ?
ଚଲେଇ ପାରିବ ନା? କ'ଣ ସମ୍ଭବ ନୁହଁ ନା। ତାପରେ ସତ୍ୟ, ତ୍ରେତା, ଦ୍ୱାପର, କଳି। ଆଉ କଳିରୁ ପୁଣି ଯିବ ସତ୍ୟକୁ, କାହିଁକିନା ଯୁଗ ହେଉଛି ଚାରିଟା। ଆଉ କଳିରୁ ସତ୍ୟ ଯେଉଁ ଯିବ, ସେଇଟା ଅଟକେ କି? ସେଇଟା ସତ୍ୟ ନା, ଏଇଟା ବ୍ରହ୍ମା ରଚନାର, ଏଇଟା ତ ମୂଳରୁ ରଚନା ହେଇକି ଅଛି ନା। ତମ କଳି ଯୁଗଟା ହୁଏ, କିନ୍ତୁ ଗୋଟେ ଏଇଟା ଗୋଟେ ଚକ୍ର ପୁରା ହେଇଯିବ ନା, ଚାରିଟା ଚକ୍ର ଯେଉଁ ଗୋଟେ ଚକ୍ର ପୁରା ପୁରା ହେଇଯିବ। ସତ୍ୟରୁ ତ୍ରେତା ହେଲା, ତ୍ରେତାରୁ ଦ୍ୱାପର ହେଲା, ଦ୍ୱାପରରୁ କଳି ହେଲା, କଳିରୁ ସତ୍ୟ, ମାନେ କଳି ଲାଷ୍ଟ ହେଇଗଲା ନା। ବିଷ୍ଣୁ ସେତେବେଳେ ଅବତାର ନେବେ ଯେତେବେଳେ ଅସତ୍ୟ ଭାରି ପଡ଼ିଯିବ, ଅଧର୍ମ ଯେତେବେଳେ ଭାରି ପଡ଼ିଯିବ ନା, ସେତେବେଳେ ବିଷ୍ଣୁ ଅବତାର ନେବେ। ବିଷ୍ଣୁ କିଏ? ବିଷ୍ଣୁ ହିଁ ତ ମନ। ଏଠି ଭକ୍ତି ଯୋଗରେ ଦେଖ, ପ୍ରହ୍ଲାଦ ନରସିଂହ ଅବତାର ଡାକିକି ତା ବାପାକୁ ଫାଡ଼ିଦେଲା, ଫାଡ଼ିଲା କି ଫାଡ଼ିଲାନି? ଏଠି ଦେଖ, କର୍ମ ଯୁଗରେ ଦେଖ, ପରଶୁରାମ ତା ମାଆକୁ ଫାଡ଼ିଦେଲା, ତଥାପି ସେ ଭଗବାନ। କୁହ ମୋତେ, ଯେତିକି ଜ୍ଞାନୀ ଜ୍ଞାନୀ ବସିଛ ନା, ଏଠି ତା ବାପାକୁ ସେ ଫାଡ଼ି ଦେଇକି ସବୁଠୁ ବଡ଼ ଭକ୍ତ ହେଲା କି ନାହିଁ? ତା ବାପ ଭିତରେ ହିଁ ଭଗବାନ ଥିଲାନି। ଆରେ ଗଣେଶ ତା ବାପ ଚାରିପଟି ମହାଦେବ ଚାରିକଡ଼ ବୁଲି ଆସିଲା, କାରଣ ତା ବାପ ଭିତରେ ଭଗବାନ ହିଁ ଥିଲା ନା। ଏଇଟା ହିଁ ତ ଧର୍ମ ସଙ୍କଟ ସବୁ ପଡ଼ୁଛନ୍ତି ନା। କାରଣ ଧର୍ମ ଅଧର୍ମ ଭିତରେ ବଡ଼ ସାନ ଛୋଟ ବଡ଼ ସମ୍ପର୍କ କିଏ କ'ଣ ସମ୍ପର୍କ ଦେଖା ହୁଏ ନା, ଠିକ୍ ମାନେ ଠିକ୍। ବୁଝୁଛ ମୁଁ କ'ଣ କହୁଛି? ଯଦି ମୀରା ତା ସ୍ୱାମୀକି ତ୍ୟାଗ କରିଦେଲା, ତାକୁ ଶ୍ରୀକୃଷ୍ଣ ଭିତରେ ଭଗବାନ ଦେଖାହେଲା, ତା ସ୍ୱାମୀ ଭିତରେ ଭଗବାନ ଦେଖାହେଲାନି। ତା ସ୍ୱାମୀ ତ ରିଅଲ ଭଗବାନ ହେଇଥିବା ଦରକାର ନା। ପତି ପରମେଶ୍ୱର, ଯଦି ପତି ପରମେଶ୍ୱର ତା ଭିତରେ ପତି ପରମେଶ୍ୱର ନହେଲା, ତମେ ତ ଫସିଗଲ, ସେଇଟା ତ ଧର୍ମ ସଙ୍କଟରେ ଫସିଗଲ। ଯଦି ବାପା ମା ଭଗବାନ, ତାହେଲେ ସେ ସନ୍ତାନ କ'ଣ? ଆରେ ବାପା ମାନିନେ ପୁରା ସଂସାରର ଗୋଟିଏ ଗୋଟିଏ ହେଉଛି ନାରୀ ଅଛି, ସେ ମା କେମିତି ହେବ? ମା ହେଇପାରିବନି ନା। ଆରେ ମା ହେବା ପାଇଁ ତ ତାକୁ ଗୋଟେ ସନ୍ତାନ ଦରକାର ନା, ମାନେ ସିଏ ବି ତ ପୁରା କରେ ନା। ଯଦି ମା ବାପା ଭଗବାନ, ସନ୍ତାନ ବି ତ ଭଗବାନ ନା। ଆଉ ଗୁରୁ ଶିଷ୍ୟର ଯଦି ଗୁରୁ ଭଗବାନ, ତାହେଲେ ଶିଷ୍ୟ କ'ଣ? ମୋତେ ଗୋଟେ କଥା ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଯଦି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ସେ ଗୁରୁକୁ ଗୁରୁ ବନେଇଲା ବାଲା ଶିଷ୍ୟ କ'ଣ? ସେ ବି ତ ଗୁରୁ ନା। ଗୁରୁ ଭେରିଫାଇଡ଼ କରିବ ନା କି ହଁ ତୁ ଶିଷ୍ୟ। ତା ମାନେ କ'ଣ? ଗୁରୁ ଯଦି ଭଗବାନ, ଶିଷ୍ୟ ବି ତ ଭଗବାନ ନା। କିନ୍ତୁ କଳି ପୁରୁଷର କ'ଣ କରୁଛନ୍ତି ସବୁ? ମାତା ପିତା ଭଗବାନ। ଆଉ ଯଦି ମାତା ପିତା ଭଗବାନ, ତାହେଲେ ବୃଦ୍ଧାଶ୍ରମ କାହିଁକି ଅଛି? ମାନେ କଳି ପୁରୁଷ କ'ଣ ସବୁ ଫାଇଦା ଉଠାଇଛନ୍ତି, ଅଧା ଶାସ୍ତ୍ର ଆଉ ଅଧା ନିଜ ଫାଇଦା ପାଇଁ ଉଠେଇକି ଖିଚୁଡ଼ି ବନେଇକି ରଖିଛନ୍ତି। ଯଦି ବାପା ମା ଭଗବାନ, ତାହେଲେ ବାପା ମାଆକୁ ବି ଭଗବାନ ମାନତେ ପଡ଼ିବ ନା। ବାପା ମାର ବାପା ମା କିଏ? ସିଏ ତା ବାପା ମା କିଏ? ତା ବାପା ମା କିଏ? ସବୁ ତ ଏଇଠୁ ଆସିଛନ୍ତି ନା। ବାପା ମା ଯଦି ଭଗବାନ, ତାହେଲେ ବୃଦ୍ଧାଶ୍ରମ କାହିଁକି ଅଛି? 2000 ବର୍ଷ ତଳେ ତ ଗୋଟେ ବି ବୃଦ୍ଧାଶ୍ରମ ଥିଲାନି। ଆଉ ବାପା ମା ଯଦି ଭଗବାନ ହେଇଗଲେ, ଯଦି ବାପା ମା ଯଦି ଭଗବାନ ହେଇଗଲେ, ଯଦି ମାତା ପିତା ଭଗବାନ ହେଲେ, ତାହେଲେ ସେ ସନ୍ତାନ ବି ତ ଭଗବାନ ନା। ଆଉ ତା ମାନେ କ'ଣ? ଯଦି ସନ୍ତାନ ଯଦି ବାପା ମା ହେଲା ପରେ ଯଦି ଜଣେ ଭଗବାନ ହେଇଗଲା, ଏଇଟା ଅହଙ୍କାର ତ ବ୍ରହ୍ମାର ନା, ଜନ୍ମଦାତା ନା ସେ, ଜନ୍ମ ଦେଲା ପରେ ତ ଅହଙ୍କାର ଚଢ଼େ। ଆଉ ଯଦି ସନ୍ତାନ କାଲିକି ତାର ବାହାଘର ହେଇଗଲା, ସିଏ ବାପା ମା ହେଲା, ସିଏ ତ ଭଗବାନ ହେଲା, ତମକୁ ନେଇ ବୃଦ୍ଧାଶ୍ରମ ଛାଡ଼ିବେ କି ନାହିଁ? ଧନୀ ଗରିବ ଇଏ ଶଳାଙ୍କୁ ତ ମନ ଭିତରେ ମାରିଦେଇଛି ନା। ଇଏ ଅହଙ୍କାର ହିଁ ଅହଙ୍କାର। ଶ୍ରୀକୃଷ୍ଣ ଦେଖ, ସେ ଥିଲା କି ଦ୍ୱାରିକାର ସୁନାର ଲଙ୍କାର ରାଜା ଥିଲା କି ଥିଲାନି? କିନ୍ତୁ ସୁଦାମା ଭଳିଆ ସାଙ୍ଗ ରଖିଥିଲା କି ନାହିଁ? କେତେଟା ଧନୀ ଲୋକ ମୋତେ ଦେଖେଇ ଦିଅ, ଗରିବ ସହିତ ସେମାନେ ସମ୍ପର୍କ ଯୋଡ଼ିଥିବେ। ଅହଙ୍କାର। ନାରୀ ପୁରୁଷ, ଆରେ ଗୋଟେ ନାରୀକି ପୁରା କରିବା ପାଇଁ ଗୋଟେ ପୁରୁଷ ବି ଦରକାର ନା। ମାନିନିଅ ଖାଲି ନାରୀ ରହିଲେ ସେ ନାରୀ କଣ ହେବ? ଫରକ ପାଇଁ ତ ଦୁଇଟା ଜିନିଷ ଦରକାର ନା। ଏଇଟା ହେଉଛି ଦ୍ୱୈତ, ଏଟା ହେଉଛି ଅଦ୍ୱୈତ, ସବୁ ସମାନ ମାନେ ମୃତ୍ୟୁ। ଜନ୍ମ ହେଉଛି ଦ୍ୱୈତ, ମୃତ୍ୟୁ ହେଉଛି ଅଦ୍ୱୈତ। ଅଦ୍ୱୈତ ମାନେ ସବୁ ସମାନ। ମୃତ୍ୟୁ ମାନେ ତ ଶିବ, ଜନ୍ମ ମାନେ ବ୍ରହ୍ମା। ଆଉ ଯେ ମଝିରେ ଯେଉଁ ଜନ୍ମ ମୃତ୍ୟୁ ମଝିରେ ଯେଉଁଟା ହେଉଛି, ଯେଉଁ ପାଳ ଆମ 1ରୁ 40 ବର୍ଷ 30 ବର୍ଷ ରହୁଛନ୍ତି, ସେଇଟା ହେଉଛି ବିଷ୍ଣୁ। କିନ୍ତୁ ମୃତ୍ୟୁ ପରେ ବି ଦ୍ୱୈତ ଅଛି, ଅଦ୍ୱୈତ ପରେ ବି ଦ୍ୱୈତ ଅଛି, ମୃତ୍ୟୁ ପରେ ବି ଜନ୍ମ।
ତୁମେ କେତେ ଶରୀର ଧାରଣ କରିକି ଆସିଥିବ, ତାର କିଛି ଗ୍ୟାରେଣ୍ଟି ଅଛି? କାହାର ମା ହେଇଥିବ, କାହାର ଭାଇ ହେଇଥିବ, କାହାର ବାପ ହେଇଥିବ, କାହାର ଝିଅ ହେଇଥିବ, କାହାର ବୋହୂ ହେଇଥିବ, କେତେ କେତେ ସବୁ ଶରୀର ଧାରଣ କରିକି ଆସିଛ, ତାର ଗ୍ୟାରେଣ୍ଟି ଅଛି କିଛି? ଯଦି ମାତା ପିତା ଭଗବାନ, ଏଇଠି ମୋତେ ଗୋଟେ କଥା କୁହ, ମାତା ପିତା ଭିତରେ ଭଗବାନ ଥିବା ଦରକାର ନା? ନହେଲେ ତମେ ସେଇଠି ଧର୍ମ ସଙ୍କଟରେ ଫସିଗଲ। ସବୁ ମୋହ ମାୟାରେ ବୁଡ଼ିକି ଅଛନ୍ତି, ସବୁ ନିଜ ନିଜ ଅହଙ୍କାର ବୁଡ଼ିକି ଅଛନ୍ତି। ଆଉ ଏଇଟା ବି ସତ୍ୟ, ସଂସାରର ପ୍ରତି ମଣିଷ ଆଜି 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 ଆଜିକା ଟାଇମ୍ରେ କହୁଛି ସ୍ୱାର୍ଥୀ। ଆଗରେ ସେ ପ୍ରଥମେ ତା ନିଜ ସ୍ୱାର୍ଥ ଦେଖିବ। ଇଏ ସଂସାର, ଏ ମାୟା ସଂସାର ନା ପୁରା। ସ୍ୱାମୀ ସ୍ତ୍ରୀ ତ କଳିଯୁଗରେ କ'ଣ କରୁଛନ୍ତି ନା, ମାତା ପିତା ଦୁଇଟା ଜିନିଷ ବନେଇଛି ଭଗବାନ ତ ଏକା ସାଙ୍ଗରେ ଦୁଇଟା ଜିନିଷ ବନେଇଛି ନା। ଯେମିତି ମଣିଷ ପଶୁପକ୍ଷୀ ହେଲା, ମଣିଷ ପଶୁ ଯେତେବେଳେ ଯଦି ମଣିଷ ପଶୁକୁ କାଟିକି ଖାଇବ, ମଣିଷ ପଶୁ ତ ଭଗବାନ ଦୁଇଟା ଯାକ ବନେଇଛି ନା ଏକା ସାଙ୍ଗରେ। ଯଦି ମଣିଷ ପଶୁକୁ କାଟିକି ଖାଇବ ସେଟା ଠିକ୍ ଅଛି, ଯଦି ପଶୁ ମଣିଷକୁ ଖାଇଲା ନା ନା ସେଟା ଭୁଲ ଅଛି। ତ ତୁମକୁ ଅଧିକାର କିଏ ଦେଲା କାଟିକି ଖାଇଦେ? ଯଦି ମାତା ପିତା ଭଗବାନ ତ ସନ୍ତାନ ବି ତ ଭଗବାନ ନା। ଯଦି ସନ୍ତାନ ନ ରହିଲା ତ ମାତା ପିତା ମାତା ପିତା କଣ ହେବେ? ଯଦି ଶିଷ୍ୟ ନ ରହିଲା ଗୁରୁ ଗୁରୁ କଣ ହେବ? ଯଦି ଗରିବ ନ ରହିଲା ଧନୀ ଧନୀ କଣ ହେବ? ଧନୀ ଧନୀ ଗରିବ, ଆକ୍ଚୁଆଲି ଗରିବ ତ ଧନୀକି ପୁରା କରୁଛି ନା। ଧନୀ ବାଲା ଯାହା କତିରେ ପଇସା ଅଛି ସେମାନେ କ'ଣ ପଇସା ଖାଇବେ କି? କାଲି ମରୁଡ଼ି ପଡ଼ିଗଲା କ'ଣ ଖାଇବେ? ପଇସା ତ ଖାଇବେନି। ସବୁ ପାୱାର କେଉଁଠି? ଗରିବ କତିରେ ରହିଲା। ଗରିବ ତ ପୁରା କରୁଛି ନା, କିନ୍ତୁ ଇଏ ଶଳା ଅହଙ୍କାର ନେଇକି ବସିଛନ୍ତି। ଏଇଟା ହିଁ ତ ସଂସାରରେ ପୁରା ପୁରା ମାୟା ସଂସାର। ମାନେ ଅଧା ଶାସ୍ତ୍ରରୁ ଉଠେଇଛନ୍ତି। ଯଦି ମାତା ପିତା ଭଗବାନ, ତାହେଲେ ମୋତେ କୁହ ସ୍ୱାମୀ ସ୍ତ୍ରୀ ଉପରେ ବି ସେଇଟା ଆପ୍ଲାଏ କର। ତ ସ୍ୱାମୀ କାହିଁ ସ୍ୱାମୀ ସ୍ତ୍ରୀ ତ ସବୁ ଶାସ୍ତ୍ରରୁ ଏଟା ବି ଅଛି, ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ବନ୍ଧନ, ପୁଣି ସେଟା ରହୁନି କାହିଁକି କୁହ ମୋତେ? ସବୁ ତ ତୁମେ କେଉଁଠି ନା କେଉଁଠି ତ ଧର୍ମ ସଙ୍କଟରେ ପଡ଼ୁଛ ନା ସବୁ। ଯଦି ଶାଶୁ ଶ୍ୱଶୁର ଭିତରେ ତୁମେ କ'ଣ ବାପା ମା ଖୋଜୁଛ, ଯଦି ନ ପାଇଲ ବାପା ମା ତ ଫସିଗଲ ନା ସେଇଠି। ଆଉ ଯଦି ବୋହୂ ଭିତରେ ସିଏ ଝିଅ ନ ପାଇଲା, ସେଇଟା ହିଁ ତ ଧର୍ମ ସଙ୍କଟ ନା। ଆକ୍ଚୁଆଲି ପୁରା ଲଢ଼େଇ ଯେଉଁ ହେଉଛି ଧର୍ମ ହିଁ ଅଧର୍ମରେ ହିଁ ହେଉଛି। ଧର୍ମ ଅଧର୍ମ ମାନେ ଠିକ୍ ଆଉ ଭୁଲର। ପରଶୁରାମ ବି ତା ମା ମୁଣ୍ଡ ବି କାଟିଦେଲା, ସେ ବି ଭଗବାନ ତାକୁ ମାନୁଛି କି ମାନୁନ? ମୀରା ତା ସ୍ୱାମୀକି ତ୍ୟାଗ, ମୀରାକୁ କୃଷ୍ଣା ଭିତରେ ଭଗବାନ ଦେଖାଗଲା, ତା ସ୍ୱାମୀ ଭିତରେ ଭଗବାନ ଦେଖାଗଲାନି। କାହିଁକିନା ତା ସ୍ୱାମୀର ଅହଙ୍କାର ଥିଲା ନା, ମୁଁ ତୋତେ ବାହା ହେଇଛି, ମୋତେ ଭଗବାନ ମାନ। ଆରେ ତା ସ୍ୱାମୀ ବି ତ କୃଷ୍ଣକୁ ଭଗବାନ ମାନିବା କଥା ନା, କିନ୍ତୁ ତାର ଅହଙ୍କାର ଥିଲା। ଯେମିତି ପ୍ରହ୍ଲାଦ ଆଉ ତା ବାପ ଇଏ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ କହୁଥିଲା, କ'ଣ କହୁଥିଲା? ମୁଁ ତୋତେ ଜନ୍ମ ଦେଇଛି, ମୁଁ ତୋ ପାଇଁ ଭଗବାନ। ମାନେ ତା ବାପ ଭିତରେ ତାକୁ ଭଗବାନ ଦେଖା ହେଲାନି, ଖୁଣ୍ଟ ଭିତରେ ଭଗବାନ ଦେଖା ହେଲା। ଖୁଣ୍ଟ ଭିତରେ ବାହାରିଲା କି ବାହାରିଲାନି? ନରସିଂହ ଅବତାର ବାହାରିଲା କି ବାହାରିଲାନି? ସତ୍ୟ ହେଲା କି ନାହିଁ? ଦ୍ୱୈତ ହେଉଛି ସେଇଟା, ମାନେ ଜନ୍ମ ତୁମେ ଯେଉଁ ଜିନିଷଟାକୁ ଫିଲ୍ କରିପାରିବ ଆଗକୁ, ଜନ୍ମରେ ହିଁ ତୁମେ ମୃତ୍ୟୁଟାକୁ ଫିଲ୍ କରିପାରିବ ନା। ତୁମେ ମଲା ପରେ କ'ଣ ଜନ୍ମଟାକୁ ଫିଲ୍ କରିପାରିବ, କିନ୍ତୁ ମଲା ପରେ ବି ଜନ୍ମ ହେଉଛି। ଅଦ୍ୱୈତ ପରେ ବି ଦ୍ୱୈତ, କିନ୍ତୁ ଅଦ୍ୱୈତ ମାନେ ପୁରା ବରାବର, ବାପା ମା ମାତା ପିତା ସବୁ ଏଠି ବରାବର। ମହାଦେବ କତିରେ ପୁରା ସବୁ ସମାନ ନା। ସିଏ କୌଣସି ରୁଲ୍ର ବାନ୍ଧି ହେବେନି ନା, କାହିଁକିନା ସିଏ ସବୁ ରୁଲ୍ ସେଇ ବନେଇଛନ୍ତି। ଏଠି ସମାନ, ସମସ୍ତେ ସମାନ। ଆଉ ତମେ ଯଦି ମୋତେ ଗୋଟେ କଥା, ଯେତିକି ଦେଖ ନେତା ଅଛନ୍ତି ଆଉ ଜନତା ଅଛନ୍ତି, ଇଏ ନେତାକୁ ବନେଇଲା ବାଲା କି ଜନତା, ହଁ କି ନାହିଁ? ଯଦି ପୁରା ପାୱାର କାହାକୁ ଦିଆହେଇଛି? ନେତାକୁ ଦିଆହେଇଛି। ଜନତାର କିଛି ପାୱାର ନାହିଁ, ପୁରା ଶକ୍ତି ନେତାର। କିନ୍ତୁ ନେତାକୁ ନେତା ବନେଇଲା ବାଲା କିଏ? ଏ ତ ଜନତା ହିଁ ବନେଇଲା ନା। ନେତା ବି ଯଦି ନେତା ଯଦି ଶକ୍ତିଶାଳୀ ତ ଜନତା ବି ଶକ୍ତିଶାଳୀ ନା। ନେତାକୁ ଯଦି ଶକ୍ତି ଦିଆହେଇଛି ତ ଜନତା ବି ଶକ୍ତିଶାଳୀ। ହର ହର ମହାଦେବ। ପୁରା ମାୟା ସଂସାର ଭାଇ। ଶ୍ରୀକୃଷ୍ଣ ମାୟା ସଂସାର কোনো ବ୍ୟାଣ୍ଡ ବଜେଇଥିଲା ଦେଖିଛ ନା? ମହାଭାରତ ଭୁଲିଗଲାଣି, ମହାଭାରତ ଭୁଲିଗଲାଣି ବୋଧେ। ମହାଭାରତଟା ଆକ୍ଚୁଆଲି ସେଠି ଧର୍ମ ଅଧର୍ମ ନେଇ ଲଢ଼େଇ ଥିଲା। ସେଠି ଭାଇ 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 ଥୋଡ଼ି ଦେଖାଯାଉଥିଲା। ଭାଇ ଭାଇ ଦେଇ ତ ମତଲବ ନାହିଁ। ଅର୍ଜୁନ ତ ଏଇଠି ଫସିଲା ନା।
ଅର୍ଜୁନ ଭିତରେ ତ, ଅର୍ଜୁନ ପାଖରେ ତ ସଦ୍ବୁଦ୍ଧି ଥିଲା ନା। ସେ ତ ଡାଇରେକ୍ଟ ମାନେ ତାକୁ ସେ ନାରାୟଣୀ ସେନା ନ ବାଛିକି ନାରାୟଣକୁ ବାଛିଲା। ହେଲେ ସେ ଜାଣିଥିଲା ଶ୍ରୀକୃଷ୍ଣ ଭଗବାନ ବୋଲି। ତାକୁ ମୁଁ ଯଦି ବାଛି ନେମି, ତା ପାଖରେ ପୁରା ପ୍ରକୃତି, ପୁରା ପ୍ରକୃତି ତା ସାଙ୍ଗରେ ରହିବ। ପାଞ୍ଚଟା ତତ୍ତ୍ୱ, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ରହିବେ। କିନ୍ତୁ ଆଖିର କ'ଣ ଦେଖାହେଲା? ପାୱାରଫୁଲ୍ ହେଉଛି ଦୁର୍ଯ୍ୟୋଧନ। ନାରାୟଣୀ ସେନା, ହାତୀ ସବାର, ଘୋଡ଼ା ସବାର, ସବୁ ପୁରା ସଂସାର ତ ତା ସାଙ୍ଗରେ ଠିଆ ହେଇଥିଲେ। ରାବଣର କ'ଣ ଥିଲା? ରାବଣ ସାଙ୍ଗରେ ତ ପୁରା ସଂସାର ଠିଆ ହେଇଥିଲା। ଠିଆ ହେଇଥିଲା, ଠିଆ ହେଇଥିଲାନି? ରାମ ସହିତ କେତେ ଜଣ ଥିଲେ? କିନ୍ତୁ ଜିତିଲା ନା ଜିତିଲାନି? ଆଉ ସତ୍ୟରେ ରହିବ, ଜିତିବ ଯେଉଁ ମଜା ଅଲଗା। ହର ହର ମହାଦେବ, ଜୟ ମା କାଳୀ। ତମେ ଧର ମହାଦେବକୁ ଯେଉଁ ଯେକୌଣସି ଧର ଗୋଟେ ନାରୀ ମହାଦେବକୁ ପୂଜା କରୁଛି, ସିଏ ବି ତ ଶିବ ହେଲା କି ନାହିଁ? ସେଥିପାଇଁ ରାଧାକୁ ବି ଶିବ କୁହାହେଉଥିଲା, କୃଷ୍ଣକୁ ବି ଶିବ କୁହାହେଉଥିଲା। କାହିଁକିନା ମହାଦେବ ଯେଉଁ ଇଏ ହେଉଛି ଆତ୍ମା, ଏଇଥିପାଇଁ ସେଇଥିପାଇଁ ମହାଦେବକୁ ଅର୍ଦ୍ଧନାରୀଶ୍ୱର କହୁଛନ୍ତି। ଆତ୍ମାର କୌଣସି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ହିଁ ନାହିଁ। ଆତ୍ମା ମାନେ ହିଁ ଅର୍ଦ୍ଧନାରୀଶ୍ୱର, ଆଉ ଶକ୍ତି ମାନେ ହିଁ ନାରୀ। ଏ ଯେଉଁ ପାଞ୍ଚଟା ତତ୍ତ୍ୱ ଯେଉଁ କହିନି, ଅଗ୍ନି, ଜଳ, ବାୟୁ, ଆକାଶ, ଇଏ ସବୁ ନାରୀ। ଶିବ ଶକ୍ତି ମାନେ କ'ଣ? ଶିବ ମାନେ କ'ଣ? ଶିବ ମାନେ ତମେ। ତମ ପାଇଁ ମୁଁ ହେଉଛି ଶକ୍ତି। ମୁଁ କ'ଣ ହେଲି? ନାରୀ। ମୁଁ ଯଦି ତମେ ଯଦି ଶିବ, ମୁଁ ତମ ପାଇଁ ଶକ୍ତି, ମୁଁ ହେଲି ନାରୀ। ଆତ୍ମା ପ୍ରକୃତି। ବ୍ରହ୍ମାଣ୍ଡ କ'ଣ? ତମକୁ ଛାଡ଼ିଦେଲେ ଆଉ ବାକି ଜିନିଷ ରହିଲା, ସେଇଟା ବ୍ରହ୍ମାଣ୍ଡ। ଆତ୍ମା କ'ଣ? ବ୍ରହ୍ମାଣ୍ଡକୁ ଛାଡ଼ିଦେଲେ ତମେ ଯେଉଁ ଜିନିଷଟା ରହିଲା ଆତ୍ମା। ଖାଲି ଏତିକି ଫରକ ଶିବ ଶକ୍ତି ଭିତରେ, ତମ ମଥାରେ ଯେଉଁ ଖପୁରୀଟା ଅଛି, ଏ ଖପୁରୀଟା ଅଛି ଯେଉଁ, ସେ ଯେଉଁ ଆତ୍ମା ଚକ୍ରଟା ଅଛି, ଆଉ ତମ ଶରୀରଟା ଯେଉଁ ଧାରଣ କରିଛି, ଏତିକି ଫରକ। ବାହିରେ ବି ପାଞ୍ଚଟା ତତ୍ତ୍ୱ, ତମ ଭିତରେ ବି ପାଞ୍ଚଟା ତତ୍ତ୍ୱ। ବାହିରେ ବି ଅଗ୍ନି, ଜଳବାୟୁ, ଆକାଶ, ତମ ଭିତରେ ଅଗ୍ନି, ଜଳବାୟୁ, ଆକାଶ, ସବୁ ତମ ଭିତରେ ନା। ଯାହା ତମ ମନରୁ ଚାହିଁବ ସେଇଆ ହେଉଛି ନା ସବୁ। ତମେ ଗୋଟେ ଘର ବନେଇଦେଲ, ଚାଲ ତମେ ଗୋଟେ ଘର ବନେଇବ, ଆଗରେ ତ ମନ ଭିତରେ ବନେଇବ ନା। ମନ ଭିତରେ ନ ବନେଇଲେ ତମ ଘରଟା କେମିତି ବନେଇବ କୁହ ମୋତେ? ଯେଉଁମାନେ ଡ୍ରଇଂ ବନାଉଛନ୍ତି, ସେମାନେ ଡ୍ରଇଂଟା ତ କେଉଁଠି ନା କେଉଁଠି ଗୋଟେ ଯେକୌଣସି ଗୋଟେ ଚିତ୍ର ବନେଇଲେ, ଚିତ୍ରଟା ସେମାନେ ଆଗରେ ମନ ଭିତରେ ବନେଇଲେ ନା, ତାପରେ ଯାଇକି ତାଙ୍କ ଶରୀର ଗଲା ଯେ ହଁ, ଏଇ ଚିତ୍ରଟା ମୁଁ ବନେଇନି। ତା ହାତ କାଟିଲା, ମନ ଭିତରେ ଚିତ୍ରଟା ହିଁ ବନେଇଲ ନା। ସବୁ ତ ତମ ମନ ଭିତରୁ ହେଉଛି ନା। କାହିଁକିନା ମନ ଯୁଆଡ଼େ ଯିବ, ତମ ଶରୀର ବି ସିଆଡ଼େ ଯିବ। ବିଷ୍ଣୁ ଯେଉଁଠି ରହିଲା, ମନ ମାନେ ବିଷ୍ଣୁ, ବିଷ୍ଣୁ ଯେଉଁଠି ରହିଲା ସେଇଠି ତମ ଶରୀର ସେଇଠିକି ହିଁ ଦୌଡ଼ିବ। ତମେ ଯେତେବେଳେ ବାହା ହେଉଛ, ଆଗରୁ ତମ ମନ ଭିତରେ ହିଁ ଆସିଛି ନା, ତାପରେ ପ୍ରକୃତି ତମକୁ ଆଣିକି ଦେଉଛି, ମାନେ ଶକ୍ତି ଯେଉଁଟା କହୁଛି, ଯେଉଁ ପାର୍ବତୀ। ତମ ମନ ଭିତରେ ଯେଉଁଟା ଚାହିଁଲ, ସେଟା ପ୍ରକୃତିର କାମ, ସେ ଖୋଜିକି ଆଣିକି ତମକୁ କେଉଁଠୁ ଦେବ। ଆଉ କଳିଯୁଗ ମଣିଷ ସବୁ ମାନେ କାହାରି ଭିତରେ ମାନେ ସବୁ ମାୟା ଭିତରେ ପଡ଼ିଗଛି ନା, ସମସ୍ତଙ୍କର ଅହଙ୍କାର ନା, ସତ୍ୟଟାକୁ କେହି ମାନୁନାହାନ୍ତି ନା। ତମେ ଯେତେବେଳେ ଗୋଟେ ଗୀତ ଶୁଣୁଛ, ମୁଁ ଚାଲ ଏମିତି ଗୋଟେ ତମକୁ ମ୍ୟୁଜିକ୍ ବଜେଇଦେବି, ଗୋଟେ କୌଣସି ଗୀତ ବଜେଇଦେବି, ତମେ ସେଇଟା ମନ ଭିତରେ ହିଁ ବିଟ୍ଟା ଧରୁଛି ନା। ମାନେ ଗୋଟେ ଛୋଟ ଛୁଆ ନାଚୁଛି କ'ଣ, ତା ମନ ଭିତରୁ ଧରୁଛି ନା ବିଟ୍ଟା, ଧରୁଛି କି ଧରୁନାହିଁ? ମୁଁ ଏଇଖିଣି ଗୋଟେ ମ୍ୟୁଜିକ୍ ବଜେଇଦେବି, ତମେ କହୁନ ଜାଣି ଏଇଟା ଇମୋସନାଲ୍ ଗୀତ କି ଏଇଟା ରୋମାଣ୍ଟିକ୍ ଗୀତ କି ଏଇଟା ଆଇଟମ୍ ସଙ୍ଗ୍, କେମିତି ଧରୁଛ? ତମ ମନ ହିଁ ତ ଧରୁଛି ନା। ସୁଗନ୍ଧ ଦୁର୍ଗନ୍ଧ ତମେ ଏଇଟା କୋଉଠି ଜାଣୁଛ ଏଇଟା ଫୁଲର ବାସ୍ନା କି ଏଇଟା ନାଳ ନର୍ଦ୍ଦମାର ବାସ୍ନା? ଏଇଟା ତମ ମନ ଭିତରେ ସବୁ। ସନାତନ ମାନେ କ'ଣ? ସନାତନ ମାନେ କାହାକୁ ଜିତିବା ନୁହଁ, ନିଜକୁ ନିଜେ ଜିତିବା। ଯଦି ସମସ୍ତଙ୍କ ଭିତରେ ଭଗବାନ ଅଛି, ତ ତମ ଭିତରେ ଅଛି କି ନାହିଁ ଆଗରେ ଦେଖ ନା। ତମ ଭିତରେ ଯଦି ଭଗବାନ ଅଛି, ତାହେଲେ ସମସ୍ତଙ୍କ ଭିତରେ ରହିବ ନା। ସେଥିପାଇଁ ଶିବ ମହାଦେବ ସବୁଆଡ଼େ ଅଛନ୍ତି, କେଣେ ନାହାନ୍ତି। ତମ ଭିତରେ ଯଦି ତମ ଭିତରେ ଭଗବାନ ଅଛନ୍ତି, ତାହେଲେ ଆଉ ସମସ୍ତଙ୍କ ଭିତରେ ବାକି ଜିନିଷ ସବୁ ଜିନିଷ ଭିତରେ ଭଗବାନ, କାରଣ ସବୁ ଭଗବାନଙ୍କୁ ବନେଇଛନ୍ତି ନା। ଏ ଗଛ, ଇଏ ପୁରା ବ୍ରହ୍ମାଣ୍ଡ ଦେଖ। କିନ୍ତୁ ତମେ ମୋତେ ଗୋଟେ କଥା କୁହ, ଏଇଖିଣି ଯେତିକି ସବୁ ଜାଗା ଜାଗା ହେଉଛନ୍ତି, ପଇସା ପଇସା ହେଉଛନ୍ତି, ସବୁ କହୁଛନ୍ତି ଏଟା ମୋ ଜାଗା, ସେଟା ମୋ ଜାଗା, ମାନେ କ'ଣ ସେ ଜନ୍ମ ହେବା ଆଗରୁ କ'ଣ ବ୍ରହ୍ମାଣ୍ଡ ଥିଲାନି କି? ବ୍ରହ୍ମାଣ୍ଡ ତ ମୂଳରୁ ଅଛି।
ଏତେ ମାୟା ଭିତରେ ସେମାନେ ପଡ଼ିଯାଉଛନ୍ତି, ସେ ଜାଗା ବାଡ଼ି ପାଇଁ ସବୁ ମାନେ ଚାଲିଛି ଯାତ୍ରା। ହଁ ନା? ବ୍ରହ୍ମାଣ୍ଡ ତ ମୂଳରୁ ଅଛି ନା, ଅଛି କି ନାହିଁ? ହର ହର ମହାଦେବ। ସବୁ କହୁଛନ୍ତି ଆମେ ଗାଈ ପାଳୁଛୁ। ଗାଈ ତମେ ଗାଈକି ପାଳୁଛ, ଗାଈ ତମକୁ ପାଳୁଛି। ତମେ ଗଛକୁ ପାଳୁଛ, ଗଛ ତମକୁ ପାଳୁଛି। କୁହ ମୋତେ। ସବୁ କହୁଛନ୍ତି ନା ଆମେ ଗାଈ ପାଳୁଛୁ, ଆମେ ଗାଈ ପାଳୁଛୁ। ମାନେ ତମେ ଗାଈକି ପାଳୁଛ ନା ଗାଈ ତମକୁ ପାଳୁଛି? ସେ ସବୁ କହୁଛନ୍ତି ଏଇଟା ମୋ ଗଛ, ମୋ ଜାଗା। ଗଛ ତୋ ଗଛ ମାନେ କ'ଣ? ତୁ ଗଛଟା ବନେଇଥିଲୁ, ଏ ଆଳୁ, ପିଆଜ, ଟମାଟର, ଅଦା, ରସୁଣ ତମେ ବନେଇଛ ନା ଭଗବାନ ବନେଇଛନ୍ତି? ସବୁ ତ ମାୟା ଭିତରେ ହିଁ ପଶିକି ଅଛି ନା ସବୁ। କାହିଁକିନା ଇଏ ପୁରା କ୍ୱେଶ୍ଚନ୍, ଭଗବାନ ଅଛନ୍ତି କି ନାହିଁ, ମହାଦେବ ଉପରେ ପୁରା କ୍ୱେଶ୍ଚନ୍, ମହାଦେବ ଉପରେ ପୁରା କ୍ୱେଶ୍ଚନ୍, ଭଗବାନ ଅଛି କି ନାହିଁ? ତ ତାଣ୍ଡବ ହେବ ନା, ତାରି ପାଖରୁ ତମେ ଆଇଛ ମାନେ ଏକରୁ ଅନେକ ହେବାର କାରଣ କ'ଣ? ତମେ ମାନିନିଅ ତମେ ପୁରା ସଂସାରରେ ଏକଲା ଅଛ, ତମେ ହିଁ ରାଜା, ତମେ ହିଁ ପ୍ରଜା, ସବୁ ତମ ବ୍ରହ୍ମାଣ୍ଡ ଜାଗା ଜାଗା ଯେଉଁ ଯେତିକି ହେଉଛି ନା, ସବୁ ଜାଗା ବାଡ଼ି ସବୁ ତମର। କରିବ କ'ଣ କୁହ ମୋତେ? ଏକ ହେଲେ ଏକ ହବା ଯା ନ ହବା ସେଇଆ ବରାବର ହେଇଗଲା ନା। ଏକରୁ ଅନେକ ହେଲା କାହିଁକି? ଜଣେ ଜଣକୁ ଏକ୍ସପିରିଏନ୍ସ କର, ଅନୁଭବ କର, ଜଣଙ୍କ ମନ କଥା ଆଉ ଜଣଙ୍କ ମନ କଥା ବୁଝ। ଏକରୁ ଅନେକ ହେବାର ହେଉଛି କାରଣ ମାନେ ମହାଦେବ ଏକ ତ ଥିଲେ, ଏକରୁ ଅନେକ ହେଲେ କେମିତି, କ'ଣ ପାଇଁ ହେଲେ? ମାନେ ସେ କେଉଁଠି ନା କେଉଁଠି ଅନୁଭବ, ନିଜକୁ ନିଜ ଅନୁଭବ, ମା ହିସାବରେ ହଉ, ଭଉଣୀ ହିସାବରେ ହଉ, ଭାଇ ହିସାବରେ ହଉ, ସେ ନିଜକୁ ନିଜ ଅନୁଭବ କରିବା ପାଇଁ ଚାହୁଁଥିଲା ନା। ଏକରୁ ଯଦି ଅନେକ ହେଇଛ, ସେ ତ ସମସ୍ତଙ୍କୁ ଟିକ୍ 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 ତା ଭିତରକୁ ନେଇଛ ନା। ପୁଣି ଯଦି ପୁରା ବ୍ରହ୍ମାଣ୍ଡର ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ ରହିଲା, ସେ ତ ପୁଣି ବ୍ରହ୍ମା ପୁଣି ରଚନା କରିଦେବ ନା। ଆଉ ତୁମକୁ ତ କୁକୁର ଭିତରେ 5ଟା ଚକ୍ର ଅଛି, ସିଏ ବି ଛୁଆ ଜନ୍ମ କରୁଛି, ସିଏ ବି ଖାଉଛି, ସିଏ ବି ଜାଣିଛି ଏଇଟା ମୋ ଗଳି, ସେଇଟା ମୋ ଗଳି, ଜାଣିଛି ନା ଜାଣିନାହିଁ? କେଉଁ ସିଏ ବି ତା ନିଜ ପ୍ରୋଟେକ୍ସନ୍ ପାଇଁ ଲଢ଼ୁଛି। ତ ମଣିଷ ଭିତରେ 7ଟା ଚକ୍ର ଦେବ କ'ଣ ପାଇଁ ମହାଦେବ? ଛଡ଼େଇ ନେବ ନା। ସବୁ ତ ମାୟା ଭିତରେ, ମୋ ଛୁଆ, ମୋ ଘର, ମୁଁ ଜନ୍ମ ଦେଇଛି, ମୁଁ ମୋ ସବୁ ତ ମୁଁ ମୁଁ ହେଇକି ରହୁଛ ନା ସବୁ। ମହାଦେବ ଦେଖ ଯେତେବେଳେ ଏଠୁ ମହାଦେବ ଯେତେବେଳେ ସୃଷ୍ଟିରୁ ଯେତେବେଳେ ତିଆରି କଲେ, ଏଠି କାହାକୁ ତିଆରି କଲେ? ମାନବ ତିଆରି କଲେ ନା। ସୃଷ୍ଟିରୁ ଯେତେବେଳେ ଆସିଲେ ଏଠିକି ମାନବ ତିଆରି ହେଲା ନା। କିନ୍ତୁ ଏଇ ଯେଉଁ ଅହଙ୍କାରୀ ମଣିଷ ନା, ଦାନବ ଯେଉଁ ରାବଣ ବି ଏଇଠି ଥିଲା, ରାମ ବି ଏଇଠି ଥିଲା। ମହାଦେବ ମନ ଭିତରେ କିଏ? ରାମ। ରାମ ମାନେ କ'ଣ? ମାନବ, ମାନବତା, ମଣିଷ ପୁଣିଆ ଯେଉଁଟା କହୁଛନ୍ତି। ତ ମହାଦେବ ଯେଉଁ ଏଠି ତ ମାନବ ତିଆରି କଲେ, କିନ୍ତୁ ଅସୁର ଯେତିକି ରାକ୍ଷସ ନା, ସେ ମାନବଠୁ ନା ଉପରେ ଭାବନ୍ତି। କିନ୍ତୁ ଅଛନ୍ତି ଏଇଠି, ରାମ ବି ଏଇଠି, ରାବଣ ବି ଏଇଠି। କିନ୍ତୁ ରାବଣ କ'ଣ କହୁଥିଲା? ତାକୁ ବ୍ରହ୍ମା ଯେତେବେଳେ ବର ଦେଲା, କହିଲା ମୋତେ ଗନ୍ଧର୍ବ ମାରିପାରିବେନି, କୌଣସି ଦେବତା ମାରିପାରିବେନି। ସେଠୁ ବ୍ରହ୍ମା ତାକୁ ଉଲ୍ଟା ପଚାରୁଛି, ତୁ ସମସ୍ତଙ୍କ ନାଁ ନେଲୁ, ମଣିଷ ନାଁ ନେଲୁନି। ସେଠୁ ରାବଣ କ'ଣ କହିଥିଲା? ଏ ତୁଚ୍ଛ ମଣିଷ ମୋର କ'ଣ କରିବେ? ସେ ତୁଚ୍ଛ ମଣିଷ ମାଇଲା କି ମାଇଲାନି? କାରଣ ମହାଦେବ କତିରେ ଏଠି ସମସ୍ତେ ବନେଇଛନ୍ତି ନା, ସମସ୍ତେ ହିଁ ଭଗବାନ ନା। ଯଦି ସମସ୍ତେ ଭଗବାନ, ଆଗରେ ଦେଖ, ସମସ୍ତେ ଯଦି ଭଗବାନ, ତମ ଭିତରେ ଅଛି କି ନାହିଁ? ଯଦି ତମ ଭିତରେ ଭଗବାନ ଅଛି, ତାହେଲେ ତ ଅଟୋମେଟିକ୍ ସମସ୍ତଙ୍କ ଭିତରେ ଥିବ ନା। ଆଗରେ ତମ ଭିତରେ ଭଗବାନ ଅଛି ନାହିଁ, ତମେ କ'ଣ ଜାଣିପାରୁନ? ହର ହର ମହାଦେବ, ଜୟ ମା କାଳୀ। କାଳୀ ଦରକାର ଖାଲି ପୁରା ସଂସାରକୁ ଏପଟ ସେପଟ କରିକି ରଖିଛ ନା ସବୁ, ନିଜ ଫାଇଦା ହିସାବରେ ସବୁ ଚଲେଇଛ ନା। ବିଷ୍ଣୁ, ବିଷ୍ଣୁ ମାନେ ମନ, ଜୀବନ, ପାଳନକର୍ତ୍ତା। ଶିବ ମାନେ ଆତ୍ମା, ତମ ଶରୀର ଭିତରେ ଯେଉଁ ଆତ୍ମାଟା ଅଛି, ମୁଣ୍ଡରେ ଯେଉଁଟା ଚକ୍ରଟା ଅଛି, ଉପରେ ଚକ୍ରଟା, ମୃତ୍ୟୁ। ସେ ଚକ୍ରଟା ନ ରହିଲେ ତମେ ତ ମୃତ୍ୟୁ ନା, ତମ ମନ ଶରୀର କିଛି କାମ ନୁହେଁ ନା, କାହିଁକିନା ଆତ୍ମା ଅମର। ବ୍ରହ୍ମା ହେଉଛି ଜନ୍ମ, ଶରୀର। ବ୍ରହ୍ମା ହିଁ ଖସୁଛି ସବୁବେଳେ, କାହିଁକିନା ମନ ଉପରେ ଯାହାର ନିୟନ୍ତ୍ରଣ ନ ରହିଲା, ଶରୀର ସିଆଡ଼େ ଦୌଡ଼ିଲା। ମନକୁ ନିୟନ୍ତ୍ରଣ କରିବ ନ ରହିଲେ ଶରୀର ତ ସେଇଠି ଯିବ ନା। ବ୍ରହ୍ମାର 5 ନମ୍ବର ମୁଣ୍ଡ ମହାଦେବ ସବୁବେଳେ କାଟି ଦିଅନ୍ତି। ତମେ କୌଣସି କିଛି ଗୋଟେ ଭୁଲ କଲା ବେଳକୁ ତମକୁ ଅଟକଉଛି କିଏ? ଶିବ। ଆତ୍ମାଟା ଅଟକଉଛି ନା, ଏଇଟା ଭୁଲ। କିନ୍ତୁ ତମର ମନ ଉପରେ ନିୟନ୍ତ୍ରଣ ନାହିଁ।
ଯଦି ମନଟାକୁ ନିୟନ୍ତ୍ରଣ କରିଦେଲ, ଶିବ ଆଉ ମନ ନିୟନ୍ତ୍ରଣ ହେଲେ ବ୍ରହ୍ମା ତ ଗଲା ନା। ମନ ଉପରେ ନିୟନ୍ତ୍ରଣ ନାହିଁ ବୋଲି ତ ବ୍ରହ୍ମା ଫସୁଛି ନା, କୋଉଠି କୋଉଠି ନା କୋଉଠି ଫସୁଛି। ଆଉ ପ୍ରତି ଯୁଗରେ ତ ମହାଦେବ ତ ବ୍ରହ୍ମାର ହିଁ ମୁଣ୍ଡଟା କାଟୁଛନ୍ତି। ଦକ୍ଷ ପ୍ରଜାପତି କିଏ ଥିଲା? ସେ ବି ତ ବ୍ରହ୍ମାର ପୁଅ ଥିଲା, ସତୀର ହତିଆରା। ଏ ରାବଣ, କାହିଁକିନା ବ୍ରହ୍ମା ଜନ୍ମଦାତା ନା, ତେଣୁ ସେ ଦୁଇଟା ଛୁଆ ଜନ୍ମ କରିଛି। ରାମକୁ ବି ସେଇ ଜନ୍ମ କରେଇଛି ଆଉ ରାବଣକୁ ବି ସେଇ ଜନ୍ମ କରେଇଛି। କିନ୍ତୁ ସେ ଦୁଇ ଜଣଙ୍କୁ ବରାବର ଦେଖିବ ନା। ଚାଲ, ତମର ଦୁଇଟା ଛୁଆ, ତମେ ତ ଗୋଟେ ଛୁଆକୁ, ଗୋଟେ ଛୁଆ ବାଳୁଙ୍ଗା ହେଲେ ଖରାପ ହେନି, ତମେ ବରାବର ଦେଖିବ ନା ଏଠି ଦେଖିକି ଦେଖିବନି? କିନ୍ତୁ ବ୍ରହ୍ମା କଷ୍ଟ ହେବ ନା, ଯାହା ବି ବରାବର ଏଠି ଦେଖିଲେ କ'ଣ ହେବ? କାହିଁକିନା ମାନବତା ହିଁ ଦରକାର ନା। ମାନବତା ନହେଲେ ତ ମହାଦେବ ଉଡ଼େଇ ଦେବେ ନା। ହର ହର ମହାଦେବ। କଳ୍କି ବିଷ୍ଣୁର 9ଟା ଅବତାର ସିଦ୍ଧି ହେଇଛି, ରାମର କୌଣସି ଏଠି କାମ ନାହିଁ। କାହିଁକିନା ରାମ ଅଲରେଡ଼ି ସିଦ୍ଧି ହେଇଯାଇଛି। କାହା ଭିତରେ ରାମର ଆଉ ସୀତାର ବିଶେଷ ଗୁଣ ବଞ୍ଚିକି ଅଛି ମୋତେ କୁହ? ଗୋଟେ ବି ବିଶେଷ ଗୁଣ ଦେଖିଦିଅ, କାହା ଭିତରେ ଅଛି? କାହାରି ଭିତରେ ହିଁ ନାହିଁ। କାହିଁକିନା ରାମ ଅଲରେଡ଼ି ସିଦ୍ଧି ହେଇଛି। ସିଦ୍ଧି ହେବେ କଳ୍କି ହେଇତେ ପଡ଼ିବ। କାଳୀ ପ୍ଲସ୍ କୃଷ୍ଣା ପ୍ଲସ୍ ଶିବା। କାଳୀର ହେଉଛି କ୍ରିୟା ଶକ୍ତି, କୃଷ୍ଣର ଧୈର୍ଯ୍ୟ ଶକ୍ତି, ଶିବର ଜ୍ଞାନ। କୋଡ଼ 100। 100 ମାନେ ଗୋଟେ ପାର୍ଟ ବିଷ୍ଣୁ, ଦୁଇଟା ପାର୍ଟ ହେଉଛି ଶିବ। ଆଉ ଶିବ ଦୁଇଟା ପାର୍ଟ ମାନେ ଗୋଟେ ହେଉଛି ଗୌତମ ବୁଦ୍ଧ, ଭୋଲେନାଥ ଶାନ୍ତିର ପ୍ରତୀକ, ଆଉ ଗୋଟେ ହେଉଛି ତାଣ୍ଡବ, ଡେଷ୍ଟ୍ରୟର, ବିନାଶ। କାହିଁକିନା ଗୌତମ ବୁଦ୍ଧ କହିକି ଯାଇଛି ଯେ ଶାନ୍ତିର ପ୍ରତୀକ। ଶାନ୍ତିର ତ ଲାଷ୍ଟ ରାସ୍ତା ଯୁଦ୍ଧ ନା। ତୁମେ ଶାନ୍ତି ସ୍ଥାପନା କଣ କରିବ? ହାତ ଯୋଡ଼ିଦେଲେ ଶାନ୍ତି ସ୍ଥାପନା ହେଇଯିବ? ରାମ ହାତ ଯୋଡ଼ିଥିଲେ କି ନାହିଁ ରାବଣ କତିର? ଅସୁର ଅହଙ୍କାର ମାନେ, ତାଙ୍କ ଅହଙ୍କାର ମାନିତେ ଦେବନି ନା। ଏଇ ଉମ୍ରୁ ତ ହିଁ ସବୁ ଭାଷା ବାହାରିଛି ନା। ଅ ଅ ପୁରା ମୁହଁ ଖୋଲା, ଉ ଅଧା ମୁହଁ ଖୋଲା, ମ ମାନେ ମୁହଁ ବନ୍ଦ ହେଇକି ଖୋଲିଲା। ଏଇ ଉମ୍ରୁ ହିଁ ତ ସବୁ ଭାଷା ବାହାରିଛି ନା। ଯେତିକି ଉର୍ଦ୍ଦୁ ହଉ, ଇଂଲିଶ ହଉ, ସବୁ ଭାଷା, ଯେତିକି ଭାଷା ତୁମେ ଦେଖୁଛ, ସବୁ ଭାଷା ଏଇ ଉମ୍ରୁ ବାହାରିଛି ନା। ଗୋଟେ ଜଡ଼ା ସେ ତା ପାଟି ନ ଖୋଲିପାରେ, କିନ୍ତୁ ତା ମନ ଭିତରୁ ତ କ୍ଲିୟର କହୁଥିବ ନା। ସେ କହିଲା କେମିତି? ସେ ଉମ୍ ଚକ୍ର ହିଁ କରଉଛି ନା ତାକୁ। ହର ହର ମହାଦେବ। ଏଇ ତିନିଟା ସୂତ୍ରରେ ନା ତୁମେ ଯେକୌଣସି ବେଦ ହଉ, ଉପନିଷଦ ହଉ, ଗୀତା ହଉ, ଯାହା ହଉ ନା, ଏଇ ପୁରା ସଂସାରର କ'ଣ ଚାଲୁଛି ନା, ଏଇ ତିନିଟା ସୂତ୍ରରେ ହିଁ ତୁମେ ଜାଣିନେବ। ଏ ଇକ୍ୱାଲ୍ ଏ ମାନେ ଏର ସାକ୍ଷୀ ହେଉଛି ଏ। କାହିଁକିନା ତମେ ମାନିନିଅ ତମ ହାତ ଭାଙ୍ଗିଗଲା, ତମ କଷ୍ଟଟା ତ ତମେ ବୁଝ ନା, ଆଉ କିଏ କଣ ବୁଝିବ? କେହି ବୁଝିପାରିବେନି। ଏ ଇକ୍ୱାଲ୍ ଏ, କାରଣ ତମର ସାକ୍ଷୀ ତମେ। ତାପରେ ଆସିଛି ଏ ଇକ୍ୱାଲ୍ ବି, ଶିବ ଶକ୍ତି। ମାନେ ତମେ ଆଉ ଜଣଙ୍କ କଥା ଭାବିଲ, ଏ ଇକ୍ୱାଲ୍ ବି। ତମେ ଆଉ ଜଣଙ୍କ କଥା ଭାବୁଛ, ମାନିନିଅ ତମେ ମୋ କଥା ଭାବୁଛ କି ମୁଁ ତମ କଥା ଭାବୁଛି। ତମେ କ'ଣ ଜାଣିବ ମୁଁ ତମ କଥା ଭାବୁଛି ବୋଲି? ମୁଁ କେମିତି ଜାଣିବି ତମେ ମୋ କଥା ଭାବୁଛ ବୋଲି? ତମେ କେମିତି ଜାଣିବ ଯେ ତମ କଥା ମୁଁ ଭାବୁଛି ବୋଲି? ଜାଣିପାରିବନି ନା। ତାପରେ ଆସିଲା ଏ ଇକ୍ୱାଲ୍, ପୁରା ଗଣିତ ମ୍ୟାଥମେଟିକ୍ସ ଏଇଠୁ ହିଁ ବାହାରିଛି। କିନ୍ତୁ ମଣିଷ ଏଠି କ'ଣ ହେଲା, ମ୍ୟାଥମେଟିକ୍ସ ବନେଇଦେଲେ। ମୋବାଇଲଟା କେଉଁଠୁ ବାହାରିଛି? କ୍ୟାମେରା ଆଖିରୁ ନେଇଛି। ଏ ଫଟୋ ଯେଉଁ ଫଟୋ ମାଇଣ୍ଡ ଭିତରେ ତୁମ ସ୍କିପ୍ ହେଉଛି ନା, ଜଣକୁ ଦେଖିନେ, ହଁ ଏଇଠି ଫଟୋଟା ଆକୁ ଦେଖିଥିଲି, ତାକୁ ଦେଖିଥିଲି। ତୁମ ମୋବାଇଲରେ ଯେମିତି ସ୍କିପ୍ କରୁଛ, ମୋବାଇଲ ଦିମାଗରୁ ହିଁ ତ କମ୍ପ୍ୟୁଟର, ମୋବାଇଲ ସବୁ ବାହାରିଛି ନା। କିନ୍ତୁ ଯିଏ କମ୍ପ୍ୟୁଟର ବନେଇଦେଲା, ଯିଏ ମୋବାଇଲ ବନେଇଦେଲା, ତାକୁ ତୁମେ ଭଗବାନ ବନେଇ ଦେଇଛ। ସେ ବ୍ରେନ୍ଟାକୁ ବନେଇଲା କିଏ କୁହ ମୋତେ, ଆନ୍ସର୍ ଦିଅ। ମୋବାଇଲ କେମିତି ହେଇଛି? ତୁମ ଆଖିରୁ ହିଁ ତ କ୍ୟାମେରା ଲଗେଇଛି। ପୁରା ବ୍ରେନ୍କୁ ହିଁ ଧରିକି ତ ସେ ପୁରା ମୋବାଇଲର ଯେଉଁ ଯେତିକି ପୁରା ସଫ୍ଟୱେର୍ ଡାଟା ବାଟା ସବୁ ତ ସେଇଟାରୁ ଭରିଛି ନା। ତ ଯଦି ମାଇଣ୍ଡରୁ ହିଁ ସେ ମୋବାଇଲଟା ବନେଇଛି ନା, ଯେ ମାଇଣ୍ଡରୁ ଯଦି ମୋବାଇଲଟା ବନେଇଛି ତାକୁ ଭଗବାନ ମାନିନେଉଛ, ତାହେଲେ ସେ ମାଇଣ୍ଡଟାକୁ ଯିଏ ବନେଇଛି ସିଏ କିଏ? ତାପରେ ଆସିଲା A equal B and B equal A, ମାନେ ଶିବ ଇକ୍ୱାଲ୍ ଶକ୍ତି, ଶକ୍ତି ଇକ୍ୱାଲ୍ ବି ଶିବ ହେବା ଦରକାର।
ଯଦି ଏଠି ମହାଦେବ ଇକ୍ୱାଲ୍ ଆଲ୍ଲାହ ହେଇଗଲା, ତାହେଲେ ଆଲ୍ଲାହ ଇକ୍ୱାଲ୍ ବି ଇଏ ହେବା ଦରକାର, ନହେଲେ କଟିଲେ ସବୁ। ଏଇଠି ସୁଦର୍ଶନ ଚାଲିବ, କାହିଁକିନା ଏଇଟା ଗଡ଼ବଡ଼ ହେଇକି ଅଛି ସବୁ ପୁରା ସଂସାର ସାରା। ମୁସଲମାନ ଯେଉଁ ମୁସଲମାନ 50,000 ମନ୍ଦିର ଭାଙ୍ଗିଛନ୍ତି ଆଜିକା ଟାଇମ୍ରେ ଭାରତରେ, ଏମିତି ତ 1.5 ଲକ୍ଷ ଉପରେ ମନ୍ଦିର ଭାଙ୍ଗିଛନ୍ତି। ଯଦି ସେଇ ରୁଲ୍ଟା ତାଙ୍କ ଉପରେ, ସୁଦର୍ଶନ ଚକ୍ର କ'ଣ ରାଉଣ୍ଡ ନା, ଯଦି ସେଇ ରୁଲ୍ଟା ତାଙ୍କ ଉପରେ ଲାଗୁ କରାହେବ, ତାଙ୍କୁ ଏଇଟା ସ୍ୱୀକାର କରତେ ପଡ଼ିବ। ଉଁ ଚୁଁ ଗିହୁଁ ଡାକିନେ ମଲେ ହେଲା ନା, ଏଇଠି ସୁଦର୍ଶନ ଚାଲିବ। ମାନେ ତମେ ଯେଉଁ ରୁଲ୍ଟା ଅନ୍ୟ ଲୋକ ଉପରେ ବନେଇକିଛ, ସେଇ ରୁଲ୍ଟା ତମ ଉପରେ ଲାଗୁ ହେଲେ ବି ତମକୁ ଏଇଟା ସହିତ ପଡ଼ିବ। ତମେ ସେଠି ଆବାଜ ଉଠେଇବନି। ନା ନା, ଶ୍ରୀକୃଷ୍ଣ ତ ଦିମାଗରେ ହିଁ ଚଲେଇଥିଲା ନା ସୁଦର୍ଶନ। ତ ଶରୀରକୁ ଦେଖିନେ ତ ଚାରି ଛଅ ଜଣଙ୍କୁ କାଟିଥିଲା। ସେ ତ ଆକ୍ଚୁଆଲି ଅସୁରଙ୍କ ଦିମାଗରେ ହିଁ ଚଲେଇଥିଲା ନା ସୁଦର୍ଶନ। ତେଣୁ ତମେ ଯେଉଁଟା କରିଛ, ସେଇଟା ଯଦି ତମ ଉପରେ ଲାଗୁ ହେଲା, ତମକୁ ସେଇଟା ସ୍ୱୀକାର କରତେ ପଡ଼ିବ। ଯାହା ତାପରେ ଜାଣେ ଯେ ତ ସତ୍ୟ। ଯଦି ଏ ଇକ୍ୱାଲ୍ ବି ହେଲା, ବି ଇକ୍ୱାଲ୍ ଏ ହେଲେ ଜାଣେ ଯେ ସତ୍ୟ। ଟିକେ ଗାଈ ପୂଜା କଲା ବାଲା ଆଉ ଗାଈ କଟିଲା ବାଲା ଯଦି ସମାନ ନହେଲେ ସୁଦର୍ଶନ ଚାଲିଲା। ଏଠି ମୁସଲିମ ଏତେ ମନ୍ଦିର ଭାଙ୍ଗିଛନ୍ତି, ଯଦି ତାଙ୍କ ମସଜିଦ ବି ଭଙ୍ଗା ହେବ ନା, ସେମାନେ ପୁଣି ଶାନ୍ତିରେ ରହୁନାହାନ୍ତି କ'ଣ ପାଇଁ? ରାମ ମନ୍ଦିର ପାଇଁ 500 ବର୍ଷ ଲଢ଼ିତେ ପଡ଼ିଲା। ଯଦି ରାମ ହେଲା ସମାନ, ମାନେ ତାରି ମନ୍ଦିର ଭାଙ୍ଗିକି ତାରି ମସଜିଦ ବନେଇବେ ନା, ତା ମାନେ କ'ଣ ଏଇଟା? ମାନେ ଗୋଟେ ମାନୁନାହାନ୍ତି, ଦୁଇଟା ମାନୁଛନ୍ତି। ତମେ ଗୋଟେ ମାନୁଛ ବୋଲି ସେଠି ଫସି ଯାଉଛ ନା ତମେ। ସେଇଥିପାଇଁ ତମ ସବୁ, କାହିଁକିନା ତମେ ସବୁ ସମସ୍ତଙ୍କ ଭିତରେ ଭଗବାନ ଦେଖୁଛ ନା। ଆକ୍ଚୁଆଲି ଗଛ ବି ଭଗବାନ, ଯେଉଁ ପାଣି ବି ଭଗବାନ, ସୂର୍ଯ୍ୟ ବି ଭଗବାନ। ତମେ ସମସ୍ତଙ୍କ ଭିତରେ ଭଗବାନ ଦେଖୁଛ ନା।